ସ୍ଥାନୀୟ ଦଧିବାମନ ସ୍ନାତକ ମହାବିଦ୍ୟାଳୟରେ "ଖେଲ କି ବାତ ପିଏମ ମୋଦୀ କେ ସାଥ" କାର୍ଯ୍ୟକ୍ରମ ମେରା ୟୁବା ଭାରତ ଓ ରାଷ୍ଟ୍ରୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ବରିଷ୍ଠ ଅଧ୍ୟାପିକା ରାଜଶ୍ରୀ ନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଖେଲୋ ଇଣ୍ଡିଆ ସମ୍ବାଦରେ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦୀ ଦେଶର ସମସ୍ତ ଯୁବମାନଙ୍କୁ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ଜାତୀୟ ଖେଳ ଦିବସ ଉପଲକ୍ଷେ ଉଦ୍ବୋଧନ ଦେଇଥିଲେ। ଲୋକସଭା ସଦସ୍ୟଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀ ଶ୍ରୀମାନ ଲିପ୍ସିତ ମିଶ୍ର, ଜିଲ୍ଲା ଯୁବ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମାନ କମଲ ଶାହ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମାଷ୍ଟର ଆଥଲେଟ୍ ଅରୁଣା ଘିବିଲା ଓ ଅନୁପମା ଘିବିଲା ତାଙ୍କର କ୍ରୀଡ଼ାଭିତ୍ତିକ ଅନୁଭୂତିକୁ ଉଦ୍ବୋଧନ ଶୈଳୀରେ ଉପସ୍ଥାପନ କରିଥିଲେ। ଏହା ସହ ଫୁଟବଲ ଖେଳାଳି ପ୍ରଭାତ ଡଣ୍ଡସନା କ୍ରୀଡ଼ା କିପରି ମନୋନିବେଶ କରିପାରିବ, ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହା ସହ ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ, ଛାତ୍ରଛାତ୍ରୀ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ଏନ୍ଏସ୍ଏସ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଓଡ଼ିଆ ଅଧ୍ୟାପକ ସଂଗ୍ରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।